ଭଗବାନ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି, ବିଶ୍ୱରେ ଯେତେ ଦେଶ ଅଛି ବା ମହାଦେଶ ଅଛନ୍ତି, ଭଗବାନ କେଉଁ ମହାଦେଶରେ ଜନ୍ମ ହେବେନି, ଭଗବାନ କେବଳ ଜନ୍ମ ନେବେ ଭାରତରେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କହିଲେ ରୋମମୂଳ ଟାଙ୍କୁରି ଉଠିବ ଭଗବାନଙ୍କ କୀର୍ତ୍ତି। ସେ ଭାଗବତ ହୁଅନ୍ତୁ ବା ମାଳିକା ହୁଅନ୍ତୁ କି ରାମାୟଣ ହୁଅନ୍ତୁ କି ମହାଭାରତ ହୁଅନ୍ତୁ କି ଶ୍ରୀମଦ ଭଗବତ ଗୀତା ହୁଅନ୍ତୁ, ଯୁଦ୍ଧ ବିଭୀଷିକା ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧ ବିଭୀଷିକା ଯେଉଁ ଯେଉଁ ଦେଶ ଗୁଡ଼ିକ ହୁଅନ୍ତୁ, ଯେଉଁ ୟୁକ୍ରେନ ବା 2 ବର୍ଷ ଯୁଦ୍ଧ ହେଉଛି, ସମସ୍ତେ ପ୍ରଳୟରେ ଶିକାର।
ବର୍ତ୍ତମାନ 2 ବର୍ଷ ପାଖାପାଖି ହେଇଗଲାଣି।
ମାୟା ଯବନିକା ଛନ୍ନ ମଜ୍ଞା ଧୋକ୍ଷଜମଭୟମ ନ ଲକ୍ଷ୍ୟସ୍ୟ ମୃଢ଼ଦୋଷା ନଟନାଟ୍ୟ ଧର ଯଥା। ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ଶାସ୍ତ୍ର, ପୁରାଣ, ମାଳିକା ଗ୍ରନ୍ଥ, ଭାଗବତ ଆମେ ଯେତେ ବି ଅଧ୍ୟୟନ କରିବା, ଯେତେ ବି ଗବେଷଣା କରିବା ଆଜ୍ଞା କମ୍। କାହିଁକି ନା ଅନେକ ଲୋକ ସାଧୁସନ୍ଥମାନେ ଗବେଷଣା କରି କରିକି ତାଙ୍କ ଜୀବନ ଚାଲିଯାଇଛି, କିନ୍ତୁ ତାହାର ଶେଷ ପର୍ଯ୍ୟାୟରେ ସେମାନେ ଉତ୍ତୀର୍ଣ୍ଣ ହୋଇ ପହଞ୍ଚି ପାରିନାହାନ୍ତି ଏବଂ ସେ ପର୍ଯ୍ୟନ୍ତ ଯାଇପାରିନାହାନ୍ତି। ଆଜିକି ହଜାର ହଜାର ବର୍ଷ ପୂର୍ବରୁ ଯେଉଁ ଶାସ୍ତ୍ର ପୁରାଣ ଆପଣମାନେ ଆଜି ପଢ଼ୁଛନ୍ତି, ଯୁଗ ଯୁଗ ଧରି ତାହା ଲେଖା ହୋଇଛି ଏବଂ ଏହି ସନାତନ ଧର୍ମରେ ସବୁ ଆଜ୍ଞା ଗଚ୍ଛିତ ହୋଇଅଛି। ଏବଂ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଚାଲିଚଳନ, ଆମର ରୀତିନୀତି, ଆମର ଆଚାର ବ୍ୟବହାର, ଆମର ପର୍ବପର୍ବାଣୀ ସବୁକିଛି ଆଜି ଇଙ୍ଗିତ କରୁଛି ଏବଂ ଆମକୁ ମାର୍ଗଦର୍ଶନ କରାଉଛି ଯେ ଆମେ ଶ୍ରେଷ୍ଠ ଏବଂ ଆମେ ହେଉଛି ଏ ସନାତନ ଧର୍ମର ସବୁଠାରୁ ପୁରୁଣା ଏବଂ ଅତି ଉତ୍ତମ ଏବଂ ଅତି ବରିଷ୍ଠ ଆଉ ଗରିଷ୍ଠ ଧର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଅନେକ ଭିଡ଼ିଓରେ କହିଛି, ସନାତନ ଧର୍ମ ଗୋଟିଏ ଧର୍ମ ନୁହେଁ ଆଜ୍ଞା, ଏ ହେଉଛି ମଣିଷ ଜୀବନ ଜୀଇବାର ବା ମଣିଷର ଜୀବନକୁ ଅତିବାହିତ କରିବାର ଇଏ ଗୋଟିଏ ହେଉଛି ପରମ୍ପରା, ଯାହାକୁ ଆମେ ସନାତନ ଧର୍ମ ବୋଲି କହିଥାଉ। ତେଣୁ ସନାତନ ଧର୍ମ ଆଜ୍ଞା ଆମକୁ ବାଟ ବତାଏ, ବିଭିନ୍ନ ପ୍ରକାର ରାସ୍ତା ଦେଖାଏ, ଆମକୁ ଉଚିତ ମାର୍ଗ, ଉଚିତ ପଥରେ ଚାଲିବା ପାଇଁ ଦିଗ୍ଦର୍ଶନ ଦିଏ। ତେଣୁ ଆଜି ଯେଉଁ ମାଳିକା, ଆଜି ଯେଉଁ ଭାଗବତ, ଯାହା ବି ଆଜି ସମାଜରେ ପରିଚାଳିତ ହେଉଛି, ଲୋକମାନେ ଆଜି ବୁଝୁଛନ୍ତି, ଆଦର କରୁଛନ୍ତି ଏବଂ ଚାରିଆଡ଼େ ପ୍ରଚାର ପ୍ରସାର ଚାଲିଛି, ତାର ମଧ୍ୟ ଅନେକ ରହସ୍ୟ ଅଛି। ଆଜି ଯୁଦ୍ଧ ଚାଲିଛି ବିଭିନ୍ନ ପ୍ରକାର ଦେଶ ଦେଶ ମଧ୍ୟରେ, ଚାରିଆଡ଼େ ଆଜ୍ଞା ବିଶୃଙ୍ଖଳିତ ହୋଇଗଲାଣି ସମାଜ ଆଜି। କାହିଁକି, କ'ଣ ପାଇଁକି? ଭାଗବତରେ ମଧ୍ୟ ଲେଖାଯାଇଥିଲା, ମାଳିକାରେ ମଧ୍ୟ ଲେଖାଯାଇଛି। କିଛି ଭିନ୍ନା ଭିନ୍ନ ନାହିଁ। ଭାଗବତ, ମାଳିକା, ତତ୍ତ୍ୱ କୌଣସି ଜିନିଷରେ ଭିନ୍ନା ଭିନ୍ନ ନାହିଁ। ଯେଉଁ ବିଜ୍ଞାନ କହୁଛନ୍ତି ସେ ବିଜ୍ଞାନ ବି କିଛି ଅଲଗା ନୁହେଁ ଆଜ୍ଞା, ଏଇ ଆଧ୍ୟାତ୍ମିକତାରୁ ହିଁ ବିଜ୍ଞାନର ସୃଷ୍ଟି। ଆଦିମ କାଳରୁ ବିଜ୍ଞାନ ଥିଲା, କିନ୍ତୁ ବିଜ୍ଞାନର ଆବିଷ୍କାର ହୋଇପାରୁନଥିଲା। କିନ୍ତୁ ଏଇ ସାଧୁସନ୍ଥମାନେ, ମୁନି ଋଷିମାନେ ଆପଣ ଦେଖନ୍ତୁ ଯେଉଁ ପର୍ବପର୍ବାଣୀ ମାନେ କରିଦେଇ ଯାଇଛନ୍ତି, ଯେଉଁ ଆମେ ପାଳନ କରୁଛେ, କ'ଣ ଆଜ୍ଞା ସବୁ ବିଜ୍ଞାନ ସମ୍ମତ। ତାକୁ ଥରେ ଆପଣ ବିଚାର କରନ୍ତୁ, ଆପଣ ଥରେ ତାକୁ ଅନୁଧ୍ୟାନ କରନ୍ତୁ, ବୁଝିପାରିବେ। ତେଣୁ ଏଇ ସନାତନ ଧର୍ମ ବିଷୟରେ ଏବଂ ମାଳିକା ଏବଂ ଆଧ୍ୟାତ୍ମିକ ଭାଗବତ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଣ୍ଡିତ ରତିକାନ୍ତ ତ୍ରିପାଠୀ। ସେ ଆପଣମାନଙ୍କୁ କହିବେ ଯେ ବାସ୍ତବିକ ଏ ଜିନିଷ ମାଳିକା, ଭାଗବତ, ଏ ଯେଉଁ ଶାସ୍ତ୍ର ଆମେ ପଢ଼ୁଛେ, ବାସ୍ତବିକ ଏହାର ସତ୍ୟାସତ୍ୟତା ଅଛି ନା ଖାଲି ଏ ଗପ କାହାଣୀ? ଆଉ ଯେଉଁ ଘଟଣାମାନେ ସମାଜରେ ଘଟୁଛି, ଯାହା ଯୁଦ୍ଧ ହେଉ, ବିଭୀଷିକା ହେଉ, ବିଭିନ୍ନ ପ୍ରକାର ସଙ୍କଟ, ଆଜି ଯେଉଁ ପ୍ରକାର ଲୋକମାନେ କାହାରିକି ମାନୁନାହାନ୍ତି, ଯାହା କତିରେ ପଇସା ଅଛି ସେ ଆଜ୍ଞା ସାଧାରଣ ଯେଉଁମାନେ ଗରିବ, ଯାହା ପାଖରେ ପଇସା ନାହିଁ ତାକୁ କିଙ୍କର ଭଳିଆ ମାନୁଛି। ତେଣୁ ଏଇ ବିଷୟରେ କହିବେ। ଆମେ ତ ଆଜି ସବୁ ଆଜ୍ଞା ଅସ୍ଥାୟୀ, କିଛି ସ୍ଥାୟୀ ବି ନୁହେଁ, କିନ୍ତୁ କାହିଁକି ଆମେମାନେ ଆଜି ଗର୍ବ ଅହଙ୍କାର ଏବଂ ବିଭିନ୍ନ ପ୍ରକାର ବଶବର୍ତ୍ତୀ ହେଇ ଆଜି ସମାଜକୁ ଆଜି ଆମେ ଧୋକା ଦେଇ ଚାଲିଛେ ଯେ ଏଇ ସମାଜ, ଏ ମାନବ ଜାତି, ଏ ଜୀବଜଗତ ଧ୍ୱଂସାଭିମୁଖରେ ଆସି ପରିଣତ ହେବାକୁ ବସିଲେଣି। ସେ ବିଷୟରେ କହିବେ। ଚାଲନ୍ତୁ ଆମେ ସ୍ୱାଗତ କରିବା। ଆଜ୍ଞା ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ଲୋକମାନେ କହୁଛନ୍ତି ମିଥ୍ୟା, କିନ୍ତୁ ଶାସ୍ତ୍ର କେବେ ମିଥ୍ୟା ନୁହେଁ। ଯଦି ମିଥ୍ୟା ହେଇଥାନ୍ତା ଯୁଗ ଯୁଗ ଧରିକି ଏ ଜିନିଷ ଆସିନଥାନ୍ତା, କିଛି ଦିନ ପରେ ଆବଲିଶ କରିଯାଇଥାନ୍ତା। କିନ୍ତୁ ଯୁଗ ଯୁଗ ଧରିକି ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ହେଲା, ଲକ୍ଷ ଲକ୍ଷ ବର୍ଷ ହେଲାଣି ଶାସ୍ତ୍ର ଚାଲିଛି। କୌଣସି ଜିନିଷର ଯଦି ସତ୍ୟତା ନଥିବ ସେ କେବେ ହେଲେ ଆଗକୁ ଯାଇପାରିବ ନାହିଁ। ସତ୍ୟ ହିଁ ଭଗବାନ, ସତ୍ୟ ହିଁ ଈଶ୍ୱର।
ତେଣୁ ଆଜି ଯେଉଁ ସମାଜରେ ଚାଲିଛି, ଯେଉଁ ପ୍ରକାର ସଙ୍କଟ ସମସ୍ୟା ମାନେ ଚାଲିଛି, ଆଉ ଚାରିଆଡ଼େ ବିଭୀଷିକା, ଯୁଦ୍ଧ, ଲଢ଼େଇ, ରୁଷିଆ ୟୁକ୍ରେନ୍, ଏକଡ଼େ ଇସ୍ରାଏଲ ଏବଂ ଆମର ହମାସ ବା ଫିଲିସ୍ତିନ, ସେକଡ଼େ ପାକିସ୍ତାନ ଆଫଗାନିସ୍ତାନ, ଏକଡ଼େ ଚାଇନା ତାଇୱାନ, ଏଇ ପ୍ରକାର ଯେଉଁ ସଙ୍କଟ ସମସ୍ୟା ସୃଷ୍ଟି ହେଉଛି, କେଉଁ ସମୟରେ ପରମାଣୁ ବମ୍ ପଡ଼ିବ, କେଉଁ ସମୟରେ ବିଶ୍ୱ ପରମାଣୁର ଗର୍ତ୍ତ ଭିତରେ ବିଲୀନ ହେଇଯିବ, ତାର ମାନବ ଜାତିର ପତା ହଜିଯିବ, ତାର କେବେ ବି କେହି କହିପାରିବେ ନାହିଁ। ସେ କଥା ପ୍ରଭୁଙ୍କ ଜଣା। ତେଣୁ ସେ ବିଷୟରେ କ'ଣ କହିବେ?
ସର୍ବୋପରି ଏ କ୍ଷେତ୍ରର କ୍ଷେତ୍ରାଧୀଶ୍ୱର ଶ୍ରୀଧ ବଳଦେବଙ୍କ ପାଦ ପଦ୍ମ ଦଣ୍ଡବତ ତଥା ଏ ଓଡ଼ିଆ ବା ଚାରିଧାମ ଯେଉଁ ଯାତ୍ରା ଅଛି, ଚାରିଧାମର ମୁଖ୍ୟ ଯିଏ ଆମ ଉତ୍କଳର ଯିଏ ମଉଡ଼ମଣି ସେଇ କାଳିଆ ସାଆନ୍ତ, ଯାହାଙ୍କ ନାଁ ଅଚ୍ୟୁତ, ଯାହାଙ୍କ ନାଁ ଯଶୋବନ୍ତ, ଯାହାଙ୍କ ନାଁ ବଳବନ୍ତ, ଯାହାଙ୍କ ନାଁ ବଳରାମ, ଯେଉଁ ହାଡ଼ିବନ୍ଧୁ, ଯେଉଁମାନେ ମହନ୍ତ ଅଛନ୍ତି ପଞ୍ଚମହନ୍ତ, ସେ ପଞ୍ଚମହନ୍ତ ମଧ୍ୟରୁ ଜଗନ୍ନାଥ ସାକ୍ଷାତ ଭଗବାନଙ୍କର ଅବତାର ବୋଲି କୁହାଯାଏ। ଜଗନ୍ନାଥ ଦାସ ହୁଅନ୍ତୁ କି ଭକ୍ତିର କିଏ ଗାର କାଟିଛି, ଯାହା ମାଳିକା କୁହନ୍ତି, ଓଡ଼ିଶାର କଥା କୁହାଯାଇଛି, ଉତ୍କଳର କଥା। ବିଶେଷ ଭାବରେ ଶାସ୍ତ୍ରମାନେ କୁହନ୍ତି ଶ୍ରୀମଦ୍ ଭଗବତ ଗୀତା ଭଗବାନଙ୍କ ମୁଖ ନିଃସୃତ ବାଣୀ ଦେଇକି 5000 ବର୍ଷ ପୂର୍ବରୁ ଭଗବାନ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନକୁ ମହାଭାରତ ଯୁଦ୍ଧର ଯୁଦ୍ଧ ପର୍ବରେ 740 ଶ୍ଲୋକ କହିଛନ୍ତି ମା ଗୀତା। ବର୍ତ୍ତମାନ ଯେଉଁଟା ଆମ ପାଖରେ ଅଛି 700 ଗୀତା। କାଳକ୍ରମେ ପ୍ରଳୟ, ଯେଉଁ ପ୍ରଳୟ ଅଛି, ଆତ୍ୟନ୍ତିକ ପ୍ରଳୟ, ନୈମିତିକ ପ୍ରଳୟ, ଆଉ ଯେଉଁ ତିନି ପ୍ରକାର ପ୍ରଳୟ, ଆତ୍ୟନ୍ତିକ, ନୈମିତିକ, ଦୈନିକ, ପ୍ରତିଦିନ ପ୍ରଳୟ ଅଛି। ଏ ପ୍ରଳୟ ପାଇଁ ବ୍ୟସ୍ତ ଯେଉଁମାନେ ସମସ୍ତେ, ସେଇଥିଲାଗି କୁହାଯାଏ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ବିଶ୍ୱରେ ଯେତେ ଦେଶ ଅଛି ବା ମହାଦେଶ ଅଛନ୍ତି, ଭଗବାନ କେଉଁ ମହାଦେଶରେ ଜନ୍ମ ହେବେନି, ଭଗବାନ କେବଳ ଜନ୍ମ ନେବେ ଭାରତରେ। ସେଇଥିଲାଗି ଏ ଶ୍ଲୋକ ସମସ୍ତେ ଶିଖିଛନ୍ତି। 7 ଶ୍ଲୋକରୁ ମୁଖ୍ୟ ଶ୍ଲୋକ କିଏ ଯାତ୍ରାରେ ବଜାଉଛି, କିଏ କ୍ୟାସେଟ୍ରେ ବଜାଉଛି, କିଏ ଫିଲ୍ମରେ କହୁଛି। ଆବାଳ ବୃଦ୍ଧ ବନିତା ସନାତନ ହିନ୍ଦୁ ଧର୍ମରେ ଥାଆନ୍ତୁ ବା ନଥାନ୍ତୁ, କିଏ ଜୈନ ହୁଅନ୍ତୁ, କିଏ ବୁଦ୍ଧ ହୁଅନ୍ତୁ, କିଏ ଯୀଶୁଙ୍କୁ ଅବଲମ୍ବନ କରିଥାନ୍ତୁ, କିଏ ମହମ୍ମଦଙ୍କୁ ଅବଲମ୍ବନ କରିଥାନ୍ତୁ, ଏ ଶ୍ଲୋକଟାକୁ ସମସ୍ତେ ପଢ଼ନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଏ ଶ୍ଲୋକ ଦୁଇ ପାଦିଆ ଶ୍ଲୋକ। ଆଉ ଗୋଟେ ଆପର ହେଉଛି ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କହିଛନ୍ତି କେବଳ ମୁଁ ଭାରତରେ ଜନ୍ମ ନେବି। କେତେବେଳେ ସେ ଉତ୍ତରପ୍ରଦେଶ ଜନ୍ମ ନେଇଛନ୍ତି ତ୍ରେତାରେ ତ, କେତେବେଳେ ସତ୍ୟରେ, କେତେବେଳେ ଖମ୍ବରୁ ବାହାରିଛନ୍ତି। ଶ୍ରୀମଦ ପୟନିଧି ନିକେତନ ଚକ୍ରପାଣି ଭୋଗୀନ୍ଦ୍ର ଭୋଗମଣି ରଞ୍ଜିତ ପୁଣ୍ୟମୂର୍ତ୍ତି ଯୋଗୀଶ ଶାଶ୍ୱତ ଶ୍ରୀ ଭବାବ୍ଦି ପୌତ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। କେତେବେଳେ ସେ ନୃସିଂହ ହେଇକି ପ୍ରହ୍ଲାଦଙ୍କର ବିଶ୍ୱାସକୁ ପ୍ରକଟ କରିବା ପାଇଁ ଖମ୍ବରୁ ବାହାରିଛନ୍ତି ତ, ତାଙ୍କ ବାପାଙ୍କର ଯେଉଁ ବିଶ୍ୱାସ ଅଛି, ଇଏ ମୁଁ ଭଗବାନ ଆଉ କେହି ନାହାନ୍ତି, ତାଙ୍କ ପୁଅର ଯେଉଁ ବିଶ୍ୱାସକୁ କେତେବେଳେ ଖମ୍ବରେ ବାହାରିଛନ୍ତି, କେତେବେଳେ ବରାହ ହେଇକି ଭଗବାନ କହିଲେ ରୋମମୂଳ ଟାଙ୍କୁରି ଉଠିବ ଭଗବାନଙ୍କ କୀର୍ତ୍ତି। ସେ ଭାଗବତ ହୁଅନ୍ତୁ ବା ମାଳିକା ହୁଅନ୍ତୁ କି ରାମାୟଣ ହୁଅନ୍ତୁ କି ମହାଭାରତ ହୁଅନ୍ତୁ କି ଶ୍ରୀମଦ୍ ଭଗବତ ଗୀତା ହୁଅନ୍ତୁ, ଗୀତାରେ ମଧ୍ୟ ଭଗବାନ କହିଛନ୍ତି ତାଙ୍କ ମୁଖ ନିଃସୃତ ବାଣୀରେ ଚତୁର୍ଥ ଅଧ୍ୟାୟରେ, ଯେତେବେଳେ ବି ଭାରତରେ ଆପଣ ଯେଉଁ କଥା କହିଲେ ଯୁଦ୍ଧ ବିଭୀଷିକା ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧ ବିଭୀଷିକା ବିଗତ 13 ମାସ 14 ମାସ ପର୍ଯ୍ୟନ୍ତ ଯୁଦ୍ଧ ହେଇଛି ବିଶ୍ୱରେ। ଯେ ଯେଉଁ ଯେଉଁ ଦେଶ ଗୁଡ଼ିକ ହୁଅନ୍ତୁ, ଯେଉଁ ୟୁକ୍ରେନ୍ ବା 2 ବର୍ଷ ଯୁଦ୍ଧ ହେଉଛି, ସମସ୍ତେ ପ୍ରଳୟରେ ଶିକାର।
ବର୍ତ୍ତମାନ 2 ବର୍ଷ ପାଖାପାଖି ହେଇଗଲାଣି,
ବା ଯେଉଁ ବିଜ୍ଞାନ କଥା କହିଲେ ଯେ ବିଜ୍ଞାନର ମତଲବ ସମସ୍ତେ ବୁଝନ୍ତି। ପ୍ଲାଷ୍ଟିକ୍ ଇଞ୍ଜିନିୟର ମୋ ଗୁରୁଜୀ କୁହନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାଭାଗ କୁହନ୍ତି ଯେ ପ୍ଲାଷ୍ଟିକ୍ ଇଞ୍ଜିନିୟର ଗୋଡ଼ି ରଡ଼ ସିମେଣ୍ଟକୁ ସମସ୍ତେ ବିକାଶର ମୂଲ୍ୟ ଦେଇଛନ୍ତି ବା ମୂଲ୍ୟବୋଧ କ'ଣ ବିକାଶ? ଆପଣଙ୍କର ଏତେ ତାଲା ବିଲ୍ଡିଂ, ଆପଣ ଏତେ ବଡ଼ ଗାଡ଼ି ଚଢ଼ୁଛନ୍ତି, ଆପଣ ଏତେ ସୁନା ପିନ୍ଧୁଛନ୍ତି, ଏ ହେଉଛି ବିକାଶ। ବିକାଶର ଇଏ ନୁହଁ, ବିନାଶର ପରିଭାଷା। ମୋ ଗୁରୁଜୀ ଯାହା କହିଛନ୍ତି ମୁଁ ଶୁଣୁଛି ଯେ ଇଏ ବିକାଶ ନେଇ ଇଏ ବିନାଶର ପରିଭାଷା। ଯେଉଁ ପରମାଣୁ ବୋମାକୁ ଇଏ ଏଇ ପ୍ରକୃତି ନେଇ ବିଶେଷ ଜ୍ଞାନ, ବିଜ୍ଞାନ ଶବ୍ଦ ହେଉଛି ବିଶେଷ ଜ୍ଞାନ। ଏଇ ଭାଗବତରୁ ପଢ଼ିକି, ଏଇ ଗୀତାରୁ ପଢ଼ିକି, ଏଇ ମହାଭାରତରୁ ପଢ଼ିକି, ସନାତନ ଶାସ୍ତ୍ର ପଢ଼ିକି ଏ ଶିଖିଲା ପରେ ଯେଉଁ ବ୍ୟବସ୍ଥା କରୁଛନ୍ତି ତାକୁ ବିଜ୍ଞାନ କୁହାଯାଇଛି। ସେ ଲାବୋରେଟୋରୀ ଯାଇ ହେଉ କିମ୍ବା ପଞ୍ଚ ଯେଉଁ ପ୍ରପଞ୍ଚ ଅଛନ୍ତି, ଯେଉଁ ପଞ୍ଚ ପ୍ରପଞ୍ଚର ତିଆରି ସୃଷ୍ଟି, ସେ ଇଟା ତିଆରି ହେଉଛି, ପାଣି ତିଆରି ହେଉଛି, ପବନ ତିଆରି, ଯେଉଁ ଆଙ୍କ ଦେହରେ ମିଶିକି ଯେଉଁ ତିଆରି ଏ ଶରୀର ଯେଉଁ ତିଆରି ହେଇଛି, ସେଇଥିଲାଗି କୁହାଯାଏ ମାୟା ଯବନିକା ଛନ୍ନ ମଜ୍ଞା ଧୋକ୍ଷଜମବ୍ୟୟମ ନ ଲକ୍ଷ୍ୟସ୍ୟ ମୃଡ଼ଦୋଷା ନଟନାଟ୍ୟ ଧର ଯଥା। ସେଇଥିଲାଗି ଭଗବାନ ସବୁବେଳେ ମାୟା ଯବନିକା, ଯେଉଁ ମାୟା ଦ୍ୱାରା ଆଚ୍ଛାଦିତ କରି ରଖିଛନ୍ତି ପ୍ରଳୟକୁ, ଆମ ଯେଉଁ ଶରୀର ବା ଆମ ଭଳି ଯେତେ ଶରୀର ଅଛନ୍ତି 84 ଲକ୍ଷ, ଯେଉଁ ମାଳିକାର ପ୍ରମାଣ ଅଛି 84 ଲକ୍ଷ ଏ ଜୀବ ସାଧୁ କହିଛନ୍ତି, ମାଳିକାର ପ୍ରମାଣ ଅଛି ଯେ ବାଇମନ ବସି ହଂସକୁ ଖେଳା, ହଂସ ଉଡ଼ିଯିବ ଉଡ଼ିବ ଭେଳା। ଅଚ୍ୟୁତାନନ୍ଦଙ୍କ ଭାଷାରେ ଲେଖା ଅଛି ଯେ କହିଛନ୍ତି 56 କୋଟି ଜୀବଜନ୍ତୁ, 52 କୋଟି ଭଣ୍ଡାର ଅଛି। ଏ ସୃଷ୍ଟିକି ତିଆରି କରିଥିବା ଜୀବଜନ୍ତୁ ହେଉଛନ୍ତି 56 କୋଟି ପ୍ରକାର।
ଅଚ୍ୟୁତାନନ୍ଦଙ୍କ ଭାଷାରେ ଯାହା କହୁଛନ୍ତି ଅଚ୍ୟୁତ କେଶବମ ରାମ ନାରାୟଣମ, ସେ ଅଚ୍ୟୁତ ରାମ ହେଇଛନ୍ତି, ସେ ଅଚ୍ୟୁତ କୃଷ୍ଣ ହେଇଛନ୍ତି, ସେ ଅଚ୍ୟୁତ ଜଗନ୍ନାଥ ହେଇକି ଅଛନ୍ତି। ଯାହା ଯାହା ପ୍ରମାଣ ମିଳୁଛି, ଓଡ଼ିଶାର କଥା ମୁଁ କହୁଛି, ଯେହେତୁ ଅଚ୍ୟୁତାନନ୍ଦ କି ଯଶୋବନ୍ତ, ବଳବନ୍ତ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ ଯେଉଁ ପାଞ୍ଚ ମହନ୍ତ ଅଛନ୍ତି, ତନ୍ମଧ୍ୟରୁ ଏବେ ମାଳିକାରେ ଯେଉଁ ଅଚ୍ୟୁତାନନ୍ଦ ନିଜେ ଲେଖିଛନ୍ତି ଯେ ବାବାଜୀମାନେ ଯେଉଁମାନେ ସାଧୁ ସନ୍ନ୍ୟାସୀ ତାଙ୍କୁ ମଧ୍ୟ ଲୋକ ପୂଜା କରିବେନି, ଯେଉଁମାନେ ପ୍ରହେଳିକା ଦେଖାଉଥିବେ କି ଚମତ୍କାର କତିକି ଯାଉଥିବେ ସେମାନଙ୍କୁ କତିକି ଯିବେ, ସତ ବାବାଜୀଙ୍କ କତିକି ସନ୍ନ୍ୟାସୀ କତିକି ଯିବେନି। ଛଦ୍ମବେଶୀ ବାରି ବେଶ ମାଳିକାରେ ଲେଖା ଅଛି, ଶ୍ରୀମଦ୍ ଭାଗବତରେ ଦ୍ୱାଦଶ ସ୍କନ୍ଧରେ ମଧ୍ୟ ଲେଖା ଅଛି ଏକଥା। ଦ୍ୱାଦଶ ସ୍କନ୍ଧରେ ଭାଗବତରେ ଲେଖା ଅଛନ୍ତି। ସବା ଶେଷ ମଧ୍ୟ କୁହାହେଇଛି ଯେ କଳିଯୁଗରେ ନାମ ସଂକୀର୍ତ୍ତନ କଥା ଅଚ୍ୟୁତାନନ୍ଦ କହିଛନ୍ତି, ଭାଗବତରେ ଅଛି। ଭାଗବତର ଶେଷ ଶ୍ଲୋକ କହୁଛନ୍ତି ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ସମାନ ସ୍ୱାମ ନମାମି ହରିಂ ପରମ। ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଧର ନାମ କୀର୍ତ୍ତନ କଥା ଭାଗବତ କହିଛନ୍ତି, ଅଚ୍ୟୁତାନନ୍ଦ କହିଛନ୍ତି, ରାମଚରିତ ମାନସରେ ମଧ୍ୟ କହିଛନ୍ତି ଯେ ସତସଙ୍ଗ ମୁଖ୍ୟ, ବିନୁ ସତସଙ୍ଗ ବିବେକ ନ ହୋଇ ରାମ କୃପା ବିନୁ ସୁଲଭ ନ ସୋଇ। ଭଗବାନ ଯେଉଁ ରୂପ ନେଇଛନ୍ତି, ଯାହା ଆପଣ କହୁଛନ୍ତି ବାଳିଙ୍କ କତୁରୁ ଆରମ୍ଭ କରି ଯେତେ ଯେତେ ଅଭିଶାପ ମିଳିଛି ଭଗବାନଙ୍କୁ, ସେତେ ମଧ୍ୟରେ କହିଛନ୍ତି ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନ। ଭଗବାନ ହାତ ନାହିଁ, ପାଦ ନାହିଁ, କିଛି ନାହିଁ। ଯାହା ଆପଣ ଦେଖୁଛନ୍ତି ଭଗବାନ ଯାହା ଦେଖୁଛନ୍ତି କିଛି ନାହିଁ ତାଙ୍କର, କିନ୍ତୁ ଭଗବାନ ସବୁ କର୍ମ ବିନୁ ପାଦ ଚଲଇ, ପାଦ ନାହିଁ ତାଙ୍କ ଯେଉଁ ଚାଲିଟାକୁ ବିଶ୍ୱ ମାନୁଛି।
କିଛି ନଥାଇକି ସବୁ କିଛି ଅଛି।
ବିଶ୍ୱ ଏତେ ବଡ଼ ବିଭୀଷିକାରେ ତାଙ୍କ ରଥଯାତ୍ରା ହେଇଛି, ତାଙ୍କର ପାଦ ନାହିଁ। ଇଏ ଯେଉଁ ଯାତ୍ରା କରୁଛନ୍ତି ତା ନାଁ ରଥଯାତ୍ରା, ନବଦ୍ରାତ୍ମକ ଯାତ୍ରା, ଘୋଷ ଯାତ୍ରା। ଭକ୍ତଙ୍କ ପାଇଁ ଇଏ ତାଙ୍କ ପାଦ ନଥିବା ଯାତ୍ରାକୁ ବଡ଼ ଯାତ୍ରା ବୋଲି ବିଶ୍ୱରେ କୁହାହେଇଛି। ଏତେ ଯାତ୍ରା ସବୁ ହେଉଛି, କିନ୍ତୁ ତାଙ୍କ ଯାତ୍ରାକୁ ସାରା ବିଶ୍ୱ ମାନିଛି, ମାନିବ ମଧ୍ୟ। ଯେଉଁମାନେ ସନାତନ ଧର୍ମରେ ଥାଆନ୍ତୁ କିମ୍ବା ଯେଉଁ ଧର୍ମ ଅବଲମ୍ବନ କରିଥାନ୍ତୁ, ସିଏ ଭାରତରେ ଆସି ପହଞ୍ଚିଲେ ଭାରତର ଶାସ୍ତ୍ର, ଭାରତର ଯେଉଁ ଧର୍ମ ଟୀକା ଗୁଡ଼ିକ ଅଛି ତାକୁ ମାନିବାକୁ ବାଧ୍ୟ। କାରଣ ଭଗବାନ ଗୀତାରେ କହିଛନ୍ତି ସେଇ କୃଷ୍ଣ ଅଚ୍ୟୁତ ହେଇଛନ୍ତି, ସେଇ କୃଷ୍ଣ ଗୋବିନ୍ଦ ହେଇଛନ୍ତି, ସେଇ ଅଚ୍ୟୁତ, ସେଇ କୃଷ୍ଣ ରାମ ହେଇଛନ୍ତି, ସେଇ କୃଷ୍ଣ ନୃସିଂହ ହେଇଛନ୍ତି। ସେଇଥିଲାଗି କୁହାଯାଏ ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅଳ୍ପ ସମୟ ଅଛି, ସେ ସମୟଟା ମଣିଷଙ୍କ ପାଇଁ ବହୁତ ଦିନ ହେଇପାରେ। ଆଉ ଯେଉଁ ମାଳିକାମାନେ କହୁଛନ୍ତି, ମାଳିକାକାରମାନେ ଅଛନ୍ତି, ତାଙ୍କୁ ମନା ନାହିଁ କହିବା ପାଇଁ, କିନ୍ତୁ ନିର୍ଦ୍ଦିଷ୍ଟ ଟାଇମ୍ ଆମେ ତା'ର ହିସାବ କରିପାରୁନୁ ବା ନିର୍ଦ୍ଦିଷ୍ଟ ସମୟକୁ ଆମେ ଜାଣିପାରୁନୁ। ଏଇ ସମୟରେ ଏଇ କଥା ହେବ, ହେଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଯେଉଁ ଆମ ଇଂରାଜୀ କ୍ୟାଲେଣ୍ଡର ହିସାବରେ ବା ମସିହା ହିସାବରେ ଆମେ କହିପାରୁନୁ। କିଏ ସନ ପଳେଇଛି, କିଏ ସାଲ ରହିଯାଇଛି, ସେ ଭାଷାରୁ ନ ବୁଝିବା। ଆମେ ଯେହେତୁ ସୂକ୍ଷ୍ମ ବୁଦ୍ଧି, ସମସ୍ତେ କଳିହତ ମାନବ, କଳି ଦ୍ୱାରା ଆମେ ମାଡ଼ ଖାଉଛୁ ସବୁ ସମୟରେ ସବୁ ମୁହୂର୍ତ୍ତରେ, ସେ ବୁଝି ନ ପାରିବାରୁ କିଏ କହୁଛି ଆଜି ହେଇଯିବ, କିଏ କହୁଛି ମାସେ ପରେ ହେବ, କିଏ କହୁଛି 10 ବର୍ଷ ପରେ ହେବ, କିଏ କହୁଛି ହେଇସାରିଲାଣି ଜନ୍ମ, ସେଇଟା ଭଗବାନ ଜାଣିଛନ୍ତି। କିନ୍ତୁ ସମସ୍ତଙ୍କର ବିଶ୍ୱାସ ଅଛି, କେହି ମନା କରିପାରିବେନି, ସତ୍ସାହସ ନାହିଁ କାହାର ଯେ ମୁଁ ମାଳିକାକୁ ମନା କରୁଛି, ଗୀତାକୁ ମନା କରୁଛି, ଭାଗବତକୁ ମନା କରୁଛି, ରାମାୟଣକୁ ମନା କରୁଛି। ଆମେ ସେଇଥିରୁ ଜନ୍ମ,
ସେଇଥିରୁ ଆମର ଜନ୍ମ, ସୃଷ୍ଟି ଆମର ସେଇଥିରୁ।
ସୃଷ୍ଟି ଜନ୍ମ ଯେଉଁ ମା ପେଟରେ ଆମେ ଅଛୁ ଯେମିତି, ସେମିତି କୁହାହେଇଛି ମାୟା ଯବନିକାଚ୍ଛନ୍ନ, ମାୟା ଦ୍ୱାରା ସମସ୍ତେ ଆଚ୍ଛାଦିତ। ସେଇଥିଲାଗି କହିଛନ୍ତି ଶ୍ରୀମଦ୍ ଭାଗବତର ପ୍ରଥମ ଅଧ୍ୟାୟର 8 ଅଧ୍ୟାୟର କୁନ୍ତି କହିଛନ୍ତି, ତୁମେ କୃଷ୍ଣ, ତୁମେ ଗୋବିନ୍ଦ, ତୁମେ ବାମନ, ତୁମେ ନୃସିଂହ, ତୁମେ ହରି, ସବୁବେଳେ କହିଛନ୍ତି। ସେଇଥିଲାଗି କହିଛନ୍ତି ସବୁ ସମୟରେ ସମସ୍ତଙ୍କୁ ବିପଦ ଦିଆହେବ। ବିପଦ ସନ୍ତୁନ ଶସ୍ୱ ତତ୍ର ତତ୍ର ଜଗତଗୁରୁ ଭବତ୍ ପୁନର୍ଭବ ଦର୍ଶନମ, ଭବତ ଯତ୍ସ୍ୟାଦ ପୁନର୍ଭବ ଦର୍ଶନମ, ଭବତ ଯତ୍ସ୍ୟାଦ ପୁନର୍ଭବ ଦର୍ଶନମ। ଭଗବାନଙ୍କୁ ସବୁବେଳେ କହିଛନ୍ତି ବିପଦରେ ଥାଉ ମଧ୍ୟ ମୁଁ ଆପଣଙ୍କୁ ଡାକୁଛି, ଆପଣ ଅଚ୍ୟୁତାନନ୍ଦ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ। ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ସେ ଲାଗି କୁହାଯାଇଛି ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଫେର ଶେଷରେ ଲେଖା ହେଲା, ଆପଣଙ୍କ ବିଶ୍ୱାସ ରହିବା ଦରକାର। ଯେଉଁମାନେ ଏ ଚ୍ୟାନେଲରେ ଦେଖୁଛନ୍ତି ଏ ଚ୍ୟାନେଲ ମାଧ୍ୟମରେ, ସେମାନେ ବିଶ୍ୱାସ କରିବା କଥା ଯେ ଆମେ ଯାହାଙ୍କ ପାଖରୁ ଜନ୍ମ ନେଇଛୁ ସେ ଭଗବାନ, ଆମ ଜନ୍ମ ଦେଇଥିବା ମାତା ପିତା ହେଉଛନ୍ତି ଭଗବାନ। ଇଏ ସମାଜ ସନାତନ ଶାସ୍ତ୍ର ପ୍ରମାଣ କରୁଛି, ମାଳିକା ପ୍ରମାଣ କରୁଛି, ଗୀତା ପ୍ରମାଣ କରୁଛି, ଭାଗବତ। ଆକୁ କେହି ମନା କରିବେନି ଯେ ମୋ ବାପା ମା ଭଗବାନ ନୁହନ୍ତି ବୋଲି। ବାବା ମା ସବୁବେଳେ ଦେବତା ଆଉ ଦେବତା ହେଇକି ରହିଥିବେ। ଆପଣଙ୍କ ଯେଉଁ ପ୍ରଶ୍ନ ରଖିଥିଲେ ଯେ ଭାଗବତ ହୁଅନ୍ତୁ, ଗୀତା ହୁଅନ୍ତୁ, ସେଇଥିଲାଗି ଗୀତାରେ କହିଛନ୍ତି ଭଗବାନ ଭାରତରେ ଜନ୍ମ ନେବେ। ଉତ୍କଳରେ ହୁଅନ୍ତୁ, ଉତ୍ତରପ୍ରଦେଶରେ ହୁଅନ୍ତୁ, ଛତିଶଗଡ଼ରେ ହୁଅନ୍ତୁ, ଯେତେ ଯେତେ ରାଜ୍ୟ ଅଛି, କଳିଙ୍ଗରେ ହୁଅନ୍ତୁ, ବଳିଙ୍ଗର ବଙ୍ଗରେ ହୁଅନ୍ତୁ, ଭଗବାନ ଜନ୍ମ ନେବେ କି ଭଗବତୀ ଜନ୍ମ ନେବେ।
ଦେବଭୂମି ହେଉଛି ଭାରତ, ପୁଣ୍ୟଭୂମି।
ବର୍ତ୍ତମାନ ପୁଣ୍ୟଭୂମି ସବୁବେଳେ ଭାରତ ଅଛି। ଭାରତରୁ ତନ୍ମଧ୍ୟରୁ ଉତ୍କଳ ଆହୁରି ଉଚ୍ଚ କୋଟିରେ ଭଗବାନ ଜନ୍ମ ନେଇଛନ୍ତି, ଭଗବାନ ଅଛନ୍ତି। ସମସ୍ତ ବର୍ତ୍ତମାନ ମହାଳୟା ପିତୃପକ୍ଷ ଚାଲିଛି। ମହତ ଲୋକଙ୍କୁ ଶ୍ରାଦ୍ଧ କରିବା ପାଇଁ ଶ୍ରାଦ୍ଧରେ କୁହାଯାଇଛି ତ୍ୱାମ ଶ୍ରୀ ସପ୍ତଶତୀ ଚଣ୍ଡୀରେ ମଧ୍ୟ କହିଛନ୍ତି, ବ୍ରହ୍ମାସ୍ତୁତି କରୁଛନ୍ତି। ଯେତେବେଳେ ବ୍ରହ୍ମାକୁ ବିପଦ ପଡ଼ିଛି, ଆମକୁ ବିପଦ ପଡ଼ିଛି, ଆମେ ବ୍ୟସ୍ତ ହେଉଛୁ, ବିପଦ କାଳେ ଆସିବ କି?
ବ୍ରହ୍ମାଙ୍କୁ ଯେତେବେଳେ ବିପଦ ପଡ଼ିଲା, ବ୍ରହ୍ମାଙ୍କୁ ଆସିଲେ ମଧୁକୈଟବ ଖାଇବା ପାଇଁ। ସପ୍ତଶତୀ ଚଣ୍ଡୀର ପ୍ରମାଣ। ଏବେ ଯେଉଁ ମା 16 ଦିନାତ୍ମକ ପୂଜା ଚାଲିଛି ମାଆଙ୍କର, ସେ ବ୍ରହ୍ମାଙ୍କର ଯେଉଁ କଥା ପଡ଼ିଛି, ଯେତେବେଳେ ଆସିଲେ ମଧୁକୈଟବ ଖାଇବା ପାଇଁ, ବ୍ରହ୍ମା ଧରିକି କହୁଛନ୍ତି ତ୍ୱମ୍ ସ୍ୱାହା ତ୍ୱମ୍ ସ୍ୱଧା ତ୍ୱମ୍ ହିଁ ବଷଟକାର ସ୍ୱରାତ୍ମିକା। ବ୍ରହ୍ମାଙ୍କର ଏ ପଦ ରଖିଲେ, ତୁମେ ମା, ଏ ମା, ତୁମେ ସ୍ୱାହା ତୁମେ ସ୍ୱଧା ତୁମ ବଷଟକାର, ତୁମେ ହିଁ ସ୍ୱରାତ୍ମିକା। ମୁଁ ଯେଉଁ କଥା କହୁଛି ତୁମେ ମୋତେ ରକ୍ଷା କର, ଏ ରାକ୍ଷସ ଦୁଇଟା ତୁମେ ନାରାୟଣକୁ ଟିକେ ଉଠେଇ ଦିଅ। ସେଥିଲାଗି ବ୍ରାହ୍ମଣମାନେ ପୂଜା କଲା ହୁଅନ୍ତୁ କୌଣସି ପୀଠ ମାଧ୍ୟମରେ, ମୁଁ ଯିଏ ମୋ ଜୀବ ସିଏ। ପରମ ବ୍ରହ୍ମ ହେଉଛନ୍ତି ଜଗନ୍ନାଥ, ପରମ ବ୍ରହ୍ମ ଅଚ୍ୟୁତାନନ୍ଦ, ପରମ ବ୍ରହ୍ମ ବାଙ୍ଗମୟୀ ମୂର୍ତ୍ତି ହେଉଛନ୍ତି ଭାଗବତ। ସମସ୍ତ ଶାସ୍ତ୍ର ପୁରାଣର ପ୍ରମାଣ ଅଛି ଭାଗବତ ହେଉଛନ୍ତି ବାଙ୍ଗମୟୀ ମୂର୍ତ୍ତି। ସମସ୍ତ ଭାଗବତକୁ ପଢ଼େ, ସେଇଥିଲାଗି କୁହାଯାଏ ଭାଗବତକୁ ପରମ ଶାସ୍ତ୍ର। ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ସବୁ ସମୟରେ ଭାଗବତ ପ୍ରମାଣ କରିବ। ସବୁ ଧର୍ମର ଲୋକ ଭାଗବତ ପଢ଼ୁଛନ୍ତି, ଯେଉଁମାନେ ପଢ଼ୁନାହାନ୍ତି ସେମାନେ ବାଧ୍ୟ ହୋଇକି ପଢ଼ିକି ଆଜି ବୈଜ୍ଞାନିକ ହୋଇଛନ୍ତି। ବିଶେଷ ଭାବରେ ଯେଉଁ ଆପଣ ଦେଖୁଛନ୍ତି ମୋବାଇଲ ମାଧ୍ୟମରେ ବା ଇଲେକ୍ଟ୍ରୋନିକ୍ ବର୍ତ୍ତମାନ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍
ଛୋଟିଆ କଥା ମୁଁ କହିବି, ଯେତେବେଳେ ଚନ୍ଦ୍ରଯାନ 3 ଗଲା, ଲଞ୍ଚ ହେଲା, ଆଦିତ୍ୟ L1 ଗଲା, ସେତେବେଳେ ସୂର୍ଯ୍ୟଯାନ ଆଦିତ୍ୟ L1, ସେତେବେଳେ ଦେଖନ୍ତୁ ଯେଉଁ ଆମର ଇସ୍ରୋର ଅଛନ୍ତି ମୁଖ୍ୟ ଆର୍ ସୋମନାଥ, ତା ପୂର୍ବ ଦିନ ସେ ଯାଇକି ତା ମନ୍ଦିରରେ, ଭେଙ୍କଟେଶ୍ୱର ମନ୍ଦିରରେ ଯାଇ ପୂଜା କରିଥିଲେ। ଜଣେ ବୈଜ୍ଞାନିକ, ଏଡ଼େ ବଡ଼ ବୈଜ୍ଞାନିକ ଆଜ୍ଞା, ତାଙ୍କର ପୂଜା କରିବାର କ'ଣ ଆବଶ୍ୟକତା ଥିଲା ଆଜ୍ଞା? ସେ ତ ଜାଣିଛନ୍ତି ଆମେ ପୂଜା କରୁଛୁ, ମେସିନ୍ ତିଆରି କରୁଛୁ, ଆମେ ଛାଡ଼ୁଛୁ, ଫେର ଆଉ କିଏ ଭଗବାନ ଆସିଲା? ତାହେଲେ ଦେଖନ୍ତୁ ଭଗବାନ ଶ୍ରେଷ୍ଠରେ। ଅବଦୁଲ କାଲାମ, APJ Abdul Kalam ଆଜ୍ଞା, ସେ ଗୀତା ପଢ଼ୁଥିଲେ, ବାଇବେଲ ପଢ଼ୁଥିଲେ, କୋରାନ ପଢ଼ୁଥିଲେ, ସବୁ ପାଖରେ ରଖୁଥିଲେ ଗୀତାଟି, ଛୋଟିଆ ଗୀତାଟି ପାଖରେ ରଖୁଥିଲେ। ଆମକୁ ରାସ୍ତା ଦେଖାଏ, ବାଟ ଦେଖାଏ, ଆମକୁ ଉଚିତ ମାର୍ଗରେ ପରିଚାଳିତ କରାଏ, ଆମର ଗାଇଡ଼ କହିଲେ ଚଳିବ, ସିଏ ଅତ୍ୟୁକ୍ତି ହେବ ନାହିଁ। ଶାସ୍ତ୍ର ପୁରାଣ ଭାଗବତ ମାଳିକା ଆମର ଗାଇଡ଼, ଆମକୁ ଅନ୍ୟାୟ ପଥରୁ, ଅଧର୍ମ ପଥରୁ, ଆମକୁ ଏକ ଗୋଟିଏ ମାନେ ରାସ୍ତାରୁ ଆମକୁ ବିମୁଖ କରେ, ସତ୍ ଧର୍ମ ନ୍ୟାୟରେ ଆମକୁ ପରିଚାଳିତ କରାଏ।